ମୁଣ୍ଡ ଛୁଇଁ କୁହ, ଲାଷ୍ଟ ବର୍ଷ ହେଲା ମୁଁ କୋଉ ଝିଅ ସାଙ୍ଗେ କଥା ହଉଛି, ତମମାନେ ଦେଖିଛ? ମୋ ମୁଣ୍ଡ ଛୁଇଁ କହିଲ, କିଏ ମେସେଜ?
ଆଜି ସେ କଥା ବି
ଆଜି ସେ କଥା ଉଠି ନଥାନ୍ତା। ଆଜି ସକାଳୁ ସକାଳୁ ମେସେଜ
କହିଲା, ଭାଇ ଦେଖ, ରାକ୍ଷୀ ପୂର୍ଣ୍ଣିମା ଆଉଛି, ମୁଁ ତମକୁ ଭାଇ ଭଳିଆ ମାନୁଛି, ମାନେ ତମକୁ ମୋ ଲାଇଫଟା।
ମୋ ଲାଇଫ ବର୍ବାଦ ହେଇଯିବ।
ମୁଁ ଗୋଟେ କଥା ମତେ କୁହ, ମୁଁ କୋଉ ଝିଅକୁ ଚୁଜ୍ କରିବି, ସେଇଟା ମୋ ପସନ୍ଦରେ ଚୁଜ୍ କରିବି ନା ତମମାନଙ୍କ ପସନ୍ଦ?
ଆମ ପସନ୍ଦ ନୁହଁ।
ମୋ ପସନ୍ଦ। ଯିଏ ମୋ ପାଇଁ ଠିକ ନୁହଁ, ମୁଁ ଛାଡ଼ିଦେଲି। ସେ ଯାଇ ମେସେଜ କଲା, ତମେ
ଇରେ କି କଥା, ଛାଡ଼ିଦେ। ସୋ ହେ କେ ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଆମେ ଗୋଟେ କଦର୍ଯ୍ୟ ଇମୋସନ୍ ପ୍ରାଙ୍କ କରିବା ପାଇଁ ଯାଉଛୁ। କାହା ଉପରେ ନା ମୋଟା ଉପରେ, ତପନ ଉପରେ।
ଗୁଲି ବୟ।
ଗୁଲି ବୟ ଉପରେ ଆଜି ପ୍ରାଙ୍କ ହେବ। କ'ଣ?
ଶୁଣିବୁ, ଆସୁନ।
ପ୍ରେମ ଭାଇ, ଗୁଲି ବୟ ଉପରେ ପ୍ରାଙ୍କ କରିବା ଯେ ଗୋଟେ ଝିଅ ପରିଷ୍କାର ସମସ୍ତଙ୍କୁ ମେସେଜ କରିଛି, ତୁ ତାକୁ ଧୋକା ଦେଇ ଦେଇଛୁ ବୋଲି।
ଆଗେ ଷ୍ଟାର୍ଟ କରିବୁ, କାହିଁକିନା ସିଏ ଆମେ ଏମିତି କରିବା, ସିଏ ଆମକୁ ସମସ୍ତେ ମେସେଜ କରିଥିଲା, ଯେହେତୁ ତପନ ଆମେ କିଛି କହିନଥିଲୁ, ତତେ ମେସେଜ କରୁଛୁ ବୋଲି ତୁ କହିବୁ ତ ଭାଇ ଏମିତି ଏମିତି ଗୋଟେ ମେସେଜ ହେଇଛି। ମୁଁ କହିବି, ଆରେ ହଁ, ଗୋଟେ ଆସିଥିଲା ମଝିରେ ବୋଲି ମୁଁ ଖୋଜେ। ସିଏ ବି କହିବ, ହଁ ଭାଇ, ମତେ
ହଁ, ଗୋଟେ କ'ଣ ପ୍ରିୟଙ୍କା ନା କ'ଣ ତା ନା ସେ ନା ପ୍ରିୟଙ୍କା ନା
ଆଉ ଗୋଟେ ଅଲଗା ଆଇଡିରୁ କରିଛି ଆଉ।
ନେହା, ଆଉ ଗୋଟେ ନେହା ବୋଲି ଗୋଟେ ନା ହେଲା ଗୋଟେ ଦେଇଛି। ସେ ପରିଷ୍କାର ମେସେଜ କରିଛି, ତୁ ତା ସହିତ କଥା ହେଇକି ତୁ 6 ମାସ ବର୍ଷେ ତା ସହିତ ସମ୍ପର୍କ ରଖି ତାକୁ ଛାଡ଼ୁଛୁ କାଇଁ ଆଗ କହିସାର। ଓକେ, ତ ସେ ଗଲା କୁଆଡ଼େ? ସେ ଏବେ ଯାଇଛି ଦୋକାନକୁ। ହଁ।
ଯାଇଛି ବା ବାହାରକୁ।
ଏ ସେ ଏଇଠିକି ତପନ ଉପରେ ପ୍ରାଙ୍କଟା ଭୟଙ୍କର ହେବା ପାଇଁ ଯାଉଛି। ସମସ୍ତେ କହିବ ଆରେ ହେଇ, ସେ ନେହା ବିଲି ଗୋଟେ ଝିଅଟେ ମୋତେ ବି କିଏ କରିଥିଲା, ମୁଁ ଇଗ୍ନୋର କରିଦେଇଥିଲି ଫେକ୍ ଆଇଡି ବୋଲି।
ଫେକ୍ ଆଇଡି ମାନେ ତପନ ହେଇ ତ କଣ କହିବୁ ଆଉ, ଯଦି ଆକୁ କରିଛି ବୋଲି
ଓକେ, ଠିକ୍ ଅଛି।
କହିବୁ ଇଆଡ଼େ ସିଆଡ଼େ ଲେଖିଥିଲା, ମୁଁ ଆଉ ଖରାପ ଲାଗିଲା ମତେ ପଢ଼ିବା ପାଇଁ, ମୁଁ ଆଉ ପଢ଼ିଲିନି। ତମେ କ'ଣ କ'ଣ କରୁଛ ସବୁ ତମେ ନିଜେ
ବାସ୍। ହଁ, ମୁଁ କହିଦେବି। ହଁ, ରେଡ଼ି।
ରେଡ଼ି ତ?
ମୁଁ ବେଶୀ ଭଲ ଲାଗେ, ମୁଁ କହେ ଭାଇ ପୁରା ମୋ ଭାଇ ଜାଣିଥିବ ତୁମେ ଏଇ ଦଶା।
ଭାଇ ଭାଇ ସମ୍ପର୍କ ଯୋଉ ମୁଁ କହିଲିନି, ଖରାପ ଭାଇଙ୍କ ପାଖକୁ ଆଇଛି ମାନେ ଆଉ କଣ କରିବା, କହିବାକୁ ପଡ଼ିଲା ବାଧ୍ୟ ହେଇକି ଆଉ।
ତ ବର୍ତ୍ତମାନ ଗାଇଜ୍, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ, ସିଏ ଆସି ପହଞ୍ଚୁ, ତାକୁ ତଳୁ ଡାଇରେକ୍ଟ ଉପରକୁ ଡକା ହବ ଆଉ କୁହାହବ। ଯଦି ସତରେ କିଛି ହେଇଥିବ ତ ଶଳା ମାନିଯିବ ନା।
ଆରେ ହଁ।
ଓ ସତରେ କି?
ହଁ କି ନା? ସତରେ ଯାଇ ତ ମାନିଯିବ, କିନ୍ତୁ କେହି ଜଣା ପଡ଼ିବ ଆରେ ଇଏ ଟୋକା ଏଠି କ'ଣ କରୁଛି?
କହିଦେଲେ ବା ସେ ଜାଣିଦବ। ଆମେ ନା ଫାଷ୍ଟ।
ଆରେ ସେ ସାନ ଟୋକା କ'ଣ କରୁଛି ଏଠି ଧଳା?
ଆଉ ଗୋଟେ ଟୋକା ବି ସେଠି ଅଛି।
ଆରେ ତୁମେ ଦି ଜଣ ଏଠି କ'ଣ କରୁଛ?
ନା ନା, ଶୁଣୁନ ଟିକେ ମଜା କଥା। ଆମେ ଯଦି ନା କହିଦବା, ସେ ମାନେ କନଫ୍ୟୁଜ ରହିବନି ନା, କହିବନି ଏଇ ନାଁରେ ତ କେହି ନାହାନ୍ତି। ଆମେ ନାଁଟା
ଆରେ ତପନ ଆଇଲା କି ରେ? ତପନ କୁଆଡ଼େ ଗଲୁ କାଇଁ?
ସେ ଗୋଟେ କଣ ପୁରେଇଛି ପାଟିରେ।
ଆ ଉପରକୁ ଆ, ତ ଇମ୍ପୋର୍ଟାଣ୍ଟ କଥା ତୋ ସାଙ୍ଗରେ ଅଛି, ଉପରକୁ ଆ। ଆଇଲା ଆଇଲା। ପଡୁ, କିଛି କହିବୁନି। ହଁ, ତୁ ଘରୁ ପଳା, ତୁ ତଳୁ ପଳା, ତୁ ତଳୁ ପଳା, ଯା, ତୁ ତଳୁ ପଳା। ମୁଁ
ପାଖକୁ ମୁଁ କହିବି, ତୁ ଯା, ତୋର ଏଠି ଶୁଣିବାର ନାହିଁ ଜିନିଷ କିଛି।
ତୁ ଘରକୁ ଯା।
ଏମିତି କହିବ ସେ ଥାଉ ଏଇନା ତପନ।
ହଁ, ଏବେ ଥାଉ ଥାଉ, ଏବେ ଥା। ଗଲା କୁଆଡ଼େ ସେ? ଡାକ ତାକୁ, ତୋ ବଡ଼ ଭାଇକି ଭିଡ଼ିକି ନେଇକି ଆ।
ହଁ, ଏମିତି ସିଏ ଲେଖିଛି, ଏମିତି ସବୁ କରିବା କଥା। At least ଆମେ ବି ଜାଣିପାରିଲୁନୁ ତୁ କଣ କରୁଛୁ।
ତୁ କେତେବେଳେ କ'ଣ ତୁ ଶୋଉ ତ ଦିନ ସାରା, ଯାଉ କେତେବେଳେ?
ରାତିରେ ଶୋଇନା ପାଛି।
ଆସ ଆସ ଆସ।
ହଁ, ଆରେ ଲକି।
ଟପିକ୍ ଚେଞ୍ଜ କରିକି ଭିଡ଼ିଓଟା କରିଥା, ସେ ଆସିବନି ଟପିକଟା।
ଲକି।
ନହେଲେ ସେ ଭାବିବ ଯେ
ଏ ଲକି।
ଏ ଲକି।
ଏ।
ଏ ଲକି, ଏଇଟା ଆ, ଏଇଟା ବ ନେ।
ଆ।
ନେ।
ହେ ହେ।
ତତେ ଇଏ ଖୋଜୁଥିଲା।
ଖୋଜୁଥିଲା ଲକି।
ଏ, ତୁ କୁଆଡ଼େ ଯାଇଥିଲୁ?
ତପନ ଯାଇଥିଲି।
ତପନ ନାଇଁ, ଇଏ ଧରିକି
ଆଇସ୍କ୍ରିମ୍ ଗୋଟେ ଦେଲେ ଖାଇବାକୁ।
ଆଇସ୍କ୍ରିମ୍।
ଭଲ କି, ଭଲ କି ବୋଲ। ହଁ, ଭଲ କି ବୋଲ।
ନାମ ନବ।
ନାମ ନବୁ କହିଲେ ଖାଲି, କହିଦେ ଖାଲି ତପନ ସାଙ୍ଗେ ଯେପର୍ଯ୍ୟନ୍ତ ଥିବ କିଛି ଅସୁବିଧା ହବନି, ଖାଲି କହିଦେ।
ହଁ।
ନା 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 ନା, ଶୁଣ ଶୁଣ, ଇଏ ଆମର ବର୍ଷା ପାଗ ଦେଇଛି ହେଲା। ଆଉ କ'ଣ ଗୋଟେ କୋଉ କ'ଣ
ଗୋଟେ କାମ ଚାଲୁ।
ଇଆଡ଼ୁ ପଳେଇ ଆସ ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ।
ଖେଳ ଛୁଟି ହେଲା, ଚାଲ ଯିବା।
ପ୍ରେମ ଭାଇ ଆସ, ପ୍ରେମ ଭାଇ, ତପନ ଭାଇ ଆସ।
ଖେଳ ଛୁଟି ହେଲା, ଯିବା ଚାଲ।
ଆସ ଆସ।
ଯୋଉ କୁଆଡ଼େ ଗୋଟେ ଯିବା, ଭୋଜି ଫୋଜି କରିବା ନା କ'ଣ?
ହଁ, ଚାଲୁନ।
ହଁ।
ଚାଲୁନ।
ଫାଇନାଲ।
ଆମ ତ ସବୁଦିନ ଭୋଜି ହଉଛି ଆଉ।
ଭୋଜି ଫୋଜି କରିବା କିରେ ପଡୁ।
ଯାଇଥିଲ କୁଆଡ଼େ?
ତୁ ଆମ
ବାହାରକୁ ଯାଇଥିଲି ଭାଇ ଦୋକାନ ଟିକେ।
ହଁ।
ଭାଇ ଦୋକାନ ଟିକେ।
ଶୁଣ, ଆଉ ଗୋଟେ କଥା। ଆରେ ମୁଁ କେବେ ବିଶ୍ୱାସ କରିପାରୁନି ତୁ ଏମିତି କରୁଥିବ ବୋଲି। ମୁଁ ପଡୁ ସେଇଥିପାଇଁ ବିଦା କରିଦେଲି ଗଡ। ସବୁବେଳେ ନୂଆ ଜିନିଷକୁ ଟ୍ରାଏ କରିବା ପାଇଁ ପସନ୍ଦ କରେ। ଓଭିୟସଲି ନୂଆ ଜିନିଷ ବହୁତ ଏନ୍ଜୟ ବି ଦିଏ, ଠିକ୍ ଅଛି। ତ ପକେଟ୍ ବ୍ରୋକରରେ ଏବେ କ'ଣ ହେଇଛି ନା, ବହୁତ ଗୁଡ଼ିଏ ତାର ଇଣ୍ଟରଫେସ୍ ଡିଜାଇନ୍, ତାର ଏମିତି ବହୁତ ଜିନିଷ ଚେଞ୍ଜ ହେଇଛି, ଯେଉଁଟାକି ବହୁତ ଏନ୍ଜୟେବୁଲ୍। ଆଉ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ତ ଭିଡ଼ିଓ କରିବା ଆଗରୁ ଆପଣ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା କାଚିଲେ। ତ ଆମର ବର୍ତ୍ତମାନ ତପନ ଉପରେ ଗୋଟେ ଭୟଙ୍କର ପ୍ରାଙ୍କ କରିବାର ଥିଲା। ସେ ପ୍ରାଙ୍କଟା କରିବୁ, ତା ପୂର୍ବରୁ ଆପଣ ଟିକେ ନଲେଜ ନେଇଯାଆନ୍ତୁ।
ମାର୍କେଟ ବ୍ରୋକରର ଯୋଉ ଇଣ୍ଟରଫେସ୍ ନା, ସେ ପୁରା ଡିଫରେଣ୍ଟ ହେଇଯାଇଛି। ଆପଣମାନେ ଏଇଠୁ ଦେଖିପାରୁଥିବେ, ପୁରା ଇଜି। ଏ ପ୍ଲାଟଫର୍ମରେ 19 ମିଲିୟନରୁ ଅଧିକା ଲୋକ ରେଜିଷ୍ଟର କରିଛନ୍ତି। ତା ସହ ଏଠି 750 ମିଲିୟନର ଉପର ଭଲ୍ୟୁମ୍। ତାମାନେ ଚିନ୍ତା କର, ଷ୍ଟାର୍ଟ କରିବା ବହୁତ ଇଜି, କାହିଁକିନା ଆପଣଙ୍କୁ ଡେମୋ ଆକାଉଣ୍ଟରେ $50,000 ବୋନସ୍ ମିଳୁଛି। ଆପଣ ରେଜିଷ୍ଟର କରିସାରିଲା ପରେ ଆପଣ ପ୍ରାକ୍ଟିସ୍ କରିପାରିବେ ସେଥିରେ। ତ ଚାଲନ୍ତୁ, ମୁଁ ମୋ ଡେମୋ ଆକାଉଣ୍ଟରେ ଆପଣଙ୍କୁ $5000 ଖେଳିକି ଦେଖାଉଛି। ଫଟାଫଟ ଏଠିକା ଦେଖା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଡେମୋ ଆକାଉଣ୍ଟରୁ 5000 ଖେଳିବି। ତ ମୁଁ ବର୍ତ୍ତମାନ ଏବେ ଲଗେଇଲି, ବାଇ କଲି, ଆପଣ ଦେଖିପାରୁଥିବେ। ଓକେ, ଆପଣମାନଙ୍କ ଆଗରେ ଏଇଠି ଜିତିଗଲି $9,600। ତ ଏବେ ତ 1000 ଟଙ୍କା ହେଇଗଲା, ଆଉ 4000 ଟଙ୍କା ବାକି ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ଅପୱାର୍ଡ ଟ୍ରେଡ୍ କରି ଦେଖାଉଛି ଫଟାଫଟ, ଆପଣ ଦେଖିପାରୁଥିବେ। ଓକେ, ଆଉ ଗୋଟେ ମାରିକି ମୁଁ ଦେଖାଉଛି। କଲି। ଓକେ, 1, 2, 3। ଆପଣମାନେ ଦେଖିପାରୁଥିବେ, ପୁଣି ପ୍ରଫିଟ୍ କରିଦେଲି ମୁଁ। ଆପଣଙ୍କୁ ୱିଡ୍ରାଲ୍, ଜିରୋ ପ୍ରୋସେସିଂ ଫି ଆଉ 24x7 customer support ମିଳିବ। ଏଠି ମୁଁ 5000 ଟଙ୍କାର ପ୍ରଫିଟ୍ ବନେଇଦେଲି। ତ ନେକ୍ସଟ ଟାଇମ୍ ନା ରିଅଲ୍ ଆକାଉଣ୍ଟ ଖୋଲିବା। ଏବେ ଡେମୋ ଆକାଉଣ୍ଟ ଦେଖେଇଲି। ଏ ଆପ୍କୁ ପାଇବା ପାଇଁ ଫଟାଫଟ ଯାଇକି ମୋ ଡିସ୍କ୍ରିପ୍ସନ୍ ଆଉ କମେଣ୍ଟରେ ପିନ୍ ଅଛି, ରେଜିଷ୍ଟର କର। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଠିକ୍ ଏଇପରି ଇଣ୍ଟରଫେସ୍ ଆସିବ। ତ ଇମେଲ୍ ପକେଇବ, ପାସୱାର୍ଡ଼ ପକେଇବ, ତାପରେ RJPR ମୋ ପ୍ରମୋ କୋଡ଼୍ ପକେଇ ଆଉ ଟିକ୍ ଚିହ୍ନ ମାରି ସାଇନ୍ ଅପ୍ କରିଦେବ। ଜୟ ଜଗନ୍ନାଥ। ବର୍ତ୍ତମାନ ଏନ୍ଜୟ କର ଭିଡ଼ିଓ।
କଣ ଚାଲିଛି ଗୋଟେ ଗେମ୍ ଆଉ ଜଣା ପଡ଼ିଲା ଆଉ କଣ ଚାଲିଛି ଗୋଟେ ଆଉ।
ଗେମ୍ ନାହିଁ, ଗେମ୍ ନାହିଁ, ଆରେ ଗେମ୍ ନାହିଁ।
ତୁ ଜାଣିଛୁ ଆମ ସମସ୍ତଙ୍କ ଆଇଡି ପବ୍ଲିକ ଯୋଉଠି ସପୋଜ ଦେବରାଜ ଏକ୍ଜାମ୍ପଲ, ଗୋଟେ ଝିଅ ସହିତ ଗପିଲା, ବୁଲିଲା ଧରିକି, ସେ ଝିଅ କ'ଣ ଭଲ ମନ୍ଦ ଆମେ ଜାଣିଛୁ, କିନ୍ତୁ ସେ ଝିଅଟା ମୋତେ ମେସେଜ କଲେ, ତୁ ଇଗ୍ନୋର କରୁଛି, ଗପୁନି। ତ ବର୍ତ୍ତମାନ ସେ ଝିଅଟା ମୋତେ ମେସେଜ କରିପାରିବ, ହଁ କି ନା? ତ କୋଉ ବାଳକୁ ତୁ କ'ଣ କରୁଥିଲୁ ମନେ ପକା।
ଆରେ ମୁଁ କାହା, ଆରେ ସେମିତି ହଜାର ହଜାର ଝିଅ ମେସେଜ କରୁଛନ୍ତି, ତା ଭିତରୁ କିଏ ସିରିୟସ୍ ହେଲା କ'ଣ ହେଲା ମୁଁ
ହଜାର ହଜାର କରୁଛନ୍ତି ଯେ ଜଣେ ଦି ଜଣ କେତେବେଳେ
ତୁ କ'ଣ ଯାହା ଏମିତି କରିବା?
ହଁ।
ଏଇଟା 6 ମାସ ପୂର୍ବ କଥା ଅଲରେଡି ତାକୁ।
ବର୍ଷେ ହେଲେ ହିଁ ତୁ ତ ରିଲେସନସିପରେ ରହିଥିଲୁ, 6 ମାସ ହବ ଛାଡ଼ିଛୁ। ଏଇଟା ସତ କହ, ନେହା କିଏ?
ଏଇଟା ସତକ, ସତକ।
ଆଇଡି ଏବେ ସାଙ୍ଗେ ସାଙ୍ଗେ ଖୋଜିଲେ ବି।
ସମସ୍ତେ ମେସେଜ କରୁଛନ୍ତି ସମସ୍ତେ।
ନେହା ଗିଲି।
ଆରେ ସେ ଯେଉଁ ଆଇଡିରେ ମେସେଜ ଆସିଥିଲା, ମତେ ବି ଆସିଛି,
ପ୍ରେମ ଭାଇ କହିବ।
ମତେ ଆସିଛି, ମତେ ଆମେ କହିନଥିଲୁ।
କିନ୍ତୁ ଆମେ ଯେହେତୁ ତ କିଛି କହିନୁ, କିନ୍ତୁ ଆକୁ କିଏ ଗୋଟେ message
ଆଜି ଆସି ଏବେ ସାଙ୍ଗେ ସାଙ୍ଗେ ଆସିଲା।
ଭାରି ଖରାପ ଲାଗିଲା। ମୁଁ କହିଲି ଏମିତି କି କଦର୍ଯ୍ୟ ସିନ୍ କରେ।
ହଁ, ସେମିତି ନାହିଁ, ଏମିତି ମେସେଜ କରୁଛନ୍ତି, ମୁଁ ରିପ୍ଲାଏ ଦିଏ। ତାର ବୋଲି କଣ ଏମିତି ସେମିତି ନାହିଁ କାହା ସହିତ।
ଏମିତି କ'ଣ କରୁଛନ୍ତି?
ଆରେ ସେମିତି କୋଉ ଝିଅ ସହିତ ମୋ ରିଲେସନସିପ୍ ନାହିଁ, କାହାକୁ ଧରିକି।
ତ ସେ ମଧ୍ୟ ମେସେଜ
ଆରେ ମତେ ବି ଆସିଛି, ପ୍ରେମ ଭାଇକି ଆସିଛି, ଭାଇକି ଏବେ ଆସିଲା।
ପାରାଗ୍ରାଫ, ପ୍ରେମ ଭାଇ ତୁମେ ଅଧା କହିଲ ସେ।
ପାରାଗ୍ରାଫ ଲେଖିକି ପଠେଇଛନ୍ତି।
ବିରାଟ ବଡ ପାରାଗ୍ରାଫ।
ତୁ ବ୍ଲକ୍
ସେ ଆହୁରି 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 ଅଛି କଥା।
କାହିଁ କରୁଛୁ?
ଏମିତି ବହୁତ ସାରା ଝିଅ ମେସେଜ କରୁଛନ୍ତି, ଆଉ ବ୍ଲକ୍ କରିବି ନା ଖୋଲା ରଖି ଡାଇରେକ୍ଟ କଲ୍ କରିଦେଉଛନ୍ତି, ଆକ୍ସେପ୍ଟ କଲା କ'ଣ ମୁଁ କ'ଣ କରିବି?
ଆରେ ବୁଝିଲି ଯେ, କିନ୍ତୁ
ଏଡି ବଡ ପାରାଗ୍ରାଫ ଦେଖେ, ମୁଁ ମେସେଜ screenshot ମାରି ରଖ।
ବଡ paragraph
ହଁ, ବାସ୍ ବାସ୍।
ସ୍କ୍ରିନଶଟ ମରା ହେଇଛି, ମୁଁ ପଢିଆ ହବ, ପଢିଆ ହବ।
ଆରେ ନା ରେ ଭାଇ, ବିଶ୍ୱାସ କର, ତମ ଗୋଡ଼ ଧରୁଛି।
ଆରେ
ଜାଗର ଦିନ ତାକୁ ଧରିକି
ଏଡ ବଡ ବସିକି ତା ମନ ଦୁଃଖ ଷ୍ଟୋରି ଲେଖିବ ଜଣେ, ଏଡ ବଡ ବସିକି ତା ମନ ଦୁଃଖ ଷ୍ଟୋରି ଲେଖିବ।
ଦେଲ ତ ଗୋଟେ ନିଜେ ଚିନ୍ତା କଲ, ଦୁନିଆ ଜିନିଷ।
ମାନେ ସେ
ଦେଖେଇବି, ଦେଖେଇବି।
ସ୍କ୍ରିନଶଟ ନିଆହେଇଛି।
ହଁ, ଦେଖା ଦେଖା।
ସ୍କ୍ରିନଶଟ ନେଇଛୁ ଆମେ।
ହବ କାନ୍ଦ।
ଲମ୍ପ ହବ, କାନ୍ଦ ଇମୋଜି ପୁରା।
ତୁ ତାକୁ ଜାଗର ଦିନ କାହିଁ କଥା ଦେଇଥିଲୁ ବାହା ହବୁ ବୋଲି, ତୁ ଛାଡ଼ିଲୁ କାହିଁ?
ବାହା ହବ ପାଠ।
ଆରେ ବାହା ହବ ନୁହଁ, ସେ କହିଥିଲା ଦୀପ ବସିକି ଜାଳିବା।
ଦୀପ ବସିକି ଜାଳିବା, ହଁ।
କାହାକୁ କହିଥିଲୁ?
କାହାକୁ କହିଥିଲୁ?
ମନେ ପଡୁନି ତ।
ମନେ ପଡୁନି ତାହେଲେ କେତେ ଜଣ?
ତମେ କେତେ ଜଣ କହିଛ?
ଗୁପଚୁପ ଦୋକାନରେ କଣ କରୁଥିଲୁ? ଗୁପଚୁପ ଚାଟ ଦୋକାନରେ।
ମଝିରେ ଜଣେ କମେଣ୍ଟ ଦେଇନଥିଲା ତପନ ନାଇକି ଗୁପଚୁପ?
ମତେ ଆସି, ମତେ ବି ଲେଖା ଆସିଛି, ମୁଁ ସେଇଟା ଦେଖେଇ ଦଉଛି।
କୋଉଠି କହିଲୁ?
ରୁହ, ମୋ ଫୋନଟା କୁଆଡ଼େ ଗଲା?
ଏତେ ଭଲ ଝିଅଟା, ସୁନ୍ଦର ଝିଅଟା।
ଆରେ ମୁଁ ଯାହା କରେ ତମମାନଙ୍କୁ ଜଣାଏ, ତମେ କଣ କିଏ ମେସେଜ କଲେ ତମେ ଆ ତ ମେସେଜ ଆଣି ମତେ କହୁଛ।
ମେସେଜ ଗୋଟେ ଝିଅଟା ହଇରାଣ ହଉଛି, ଆ ତ ମେସେଜ କଣ?
ଦେଲୁ। ଆରେ କଣ ତୁ ପିକୁନୁ କଣ ତୁ ଲେଖିଥିଲା?
ଭାଇ, ସେ ତୁ ତମ ତପନ ଭାଇ, ଜାଣିଛ ସେ ଝିଅ କେମିତି କହିଲା?
ଆଉ
ଜାଣିଛ ନା ଜାଣିନ? ସିରିୟସଲି ତୁମ ଦେହ ଛୁଇଁ କହୁଛି।
ଅଇକା ତମମାନଙ୍କୁ ଯିଏ ବି ଯାହା କହିଦେବ ମୋ ବିଷୟରେ, ଯାହା ବି ମେସେଜ ଲେଖି ଦେଖିଦବ, ସିଏ ମୋର କିଛି ପ୍ରୁଫ୍ ଦେଇଛି?
କଣ ପ୍ରମାଣ?
ପ୍ରମାଣ ସବୁ।
ସବୁ।
ସବୁ ଦେଖିବା ହବ ଏବେ।
ପ୍ରମାଣ ଅଛି।
ସବୁ ଦେଖିବା ହବ, ତମ ହାତ ଧରା ଧରି ଫଟୋ ସବୁ।
ୱାନ୍ସ ଭ୍ୟୁରେ ଦେଇଥିଲା ବୋଲି ଦେଖେଇ ହେଲାନି, ନହେଲେ ସ୍କ୍ରିନଶଟ ବି ଦେଖେଇଥାନ୍ତା ତତେ।
ତ କଣ ମାନେ କଣ କରିବା?
ସତରେ ଭାଇ, ମୋ କଥା ବିଶ୍ୱାସ ନା?
ହଉଛି ବୋଲି ଭାବନା ଯେ
ଇରେ ଭିଡିଓଟା ହଉଛି ବୋଲି ସେ କହିଛି, ଭିଡିଓଟା କରି ପକାଅ ତପନର ତାଙ୍କର ନା କହିଲେ ଏଇଟା ଭିଡିଓ କରି ପକାଅ। ସିଏ ତ ଛାଡ଼ ଭୁଲିଗଲେ, ମୁଁ ଆଉ ପାଇବିନି, କିନ୍ତୁ ଭିଡିଓ କରି ପକାଅ, ଜାଣନ୍ତୁ ଲୋକ।
ତପନ ନାଁ ବି ଧରୁନି।
ତପନ ନାଁ ବି
ତାଙ୍କର
ତାଙ୍କୁ କହିବ ଟିକେ, ତାଙ୍କୁ ପ୍ଲିଜ ଟିକେ କୁହ ମେସେଜ କରିବେ।
ଭାଇ, ଆପଣ ଟିକେ କୁହନ୍ତୁ।
କଣ ଆକ୍ଚୁଆଲି ହେଇଛି ଜଣେଇଲେ ଆକ୍ଚୁଆଲି କଣ ହୁଅନ୍ତା ଗୋଟେ?
ଲାଷ୍ଟ ବର୍ଷ ହେଲା ମୁଁ କାହା ସହିତ ରିଲେସନସିପରେ ନାହିଁ।
ଆରେ ମତେ ଲାଗୁଛି ସେ ଆମକୁ ସବୁ ମେସେଜ କରିଛି, ଆମେ ତ ଜାଣିଛେ, ଆମେ କହିପାରିବୁନୁ ଏଇଟା, ଲାଷ୍ଟ ତତେ ମେସେଜ କରିଛି।
ଏଇଟା ହଉଛି ସତ କଥା, ଶୁଣ। ଏ ଶୁଣ, ଶୁଣ, ମୋ କଥା ଶୁଣ, ମୁଣ୍ଡ ଗରମ ହବ ଲାଷ୍ଟ, ମୁଁ ଆଡୁ ସାଡୁ କଣ କହିବି। ନା, ମୋ କଥା ଫାଷ୍ଟ ଶୁଣ। ଲାଷ୍ଟ ଗୋଟେ ବର୍ଷ ହେଲା ମୁଁ ରିଲେସନସିପରେ ଥିଲି, ଏଇଟା ସତ, କିନ୍ତୁ ଲାଷ୍ଟ ଗୋଟେ ବର୍ଷ ହେଲା ମୁଁ କାହା ସହିତ ରିଲେସନସିପରେ ନାହିଁ।
ତାହେଲେ ସେ ଗୋଟେ ବର୍ଷ ପୂର୍ବରୁ କାହା ସାଙ୍ଗରେ ଥିଲୁ?
ତାହେଲେ କିଏ ଗୋଟେ ପ୍ରାଙ୍କ କରିଥିବ।
ନା ନା, ସତ କହ, ସତ କହ, ସତ କହ, ସେଇ ବୋଧେ।
ନାଇଁ, ନାଇଁ, ତାହେଲେ ଯଦି କିଏ
ତାହେଲେ ତୁ ଛାଡ଼ିଲୁ କେତେ? ଗୋଟେ ଇଗ୍ନୋର କରି ବ୍ଲକ୍ ମାରିବା କଣ ଦରକାର?
ଭାଇ, ପୁରା ସେ ଯୋଉ ଝିଅ ଯିଏ ମୁଁ କହୁଛି, ମୁଁ ଚିହ୍ନିନି ତ, ସେ ପୁରା ଡିପ୍ ତମର ତାଙ୍କର ମୁଁ କହୁଛି ତାଙ୍କର ପୁରା ଡିପ୍ କନେକ୍ସନ, କାହିଁକି ନା
ଏବେ ମତେ ଦେଖୁଥିଲେ, ତାଙ୍କୁ ଗୋଟେ paragraph
ଜିନିଷ ନୁହଁ।
ଆଉ ତାହେଲେ ସେ ଗାଡ଼ିରେ ଆଇଲା ବେଳେ ସ୍ଲୋ ସ୍ଲୋ ଯୋଉ କହି ମୁଁ ବି କିଏ ସେ?
ଶୁଣୁନ ଭାଇ, ସେଇଟା ଡିପ୍ କନେକ୍ସନ ଆଙ୍କର ତାଙ୍କର, କାହିଁକି ନା ବହୁତ ପୁରୁଣା କନେକ୍ସନ, କାହିଁକି ନା ସିଏ କହୁଛନ୍ତି ଜାଗରରେ ଆମେ ଦୀପ ଜାଳିବା ସାଙ୍ଗ ହେଇକି।
ଠିକ ଅଛି ନା, ତମେ ତ ସବୁ ମୋ ଭାଇ ଗୁଡାକ, ମୋ ମୁଣ୍ଡ ଛୁଇଁ କୁହ।
ହଁ ଭାଇ, କଲ୍ କଟେଇଲି ମୁଁ।
ନା ନା ନା, ମୋ ମୁଣ୍ଡ ଛୁଇଁ କୁହ ତମ ସମସ୍ତେ।
କଟେଇନି ଦେଲେ ଘଣ୍ଟାଏ କାନରେ ଏମିତି ଦେଇଥିବ ଗଲା ସେ।
କହୁନ, ଏବେ ମୋ ମୁଣ୍ଡ ଛୁଇଁ କୁହ, ଲାଷ୍ଟ ବର୍ଷ ହେଲା ମୁଁ କୋଉ ଝିଅ ସାଙ୍ଗେ କଥା ହଉଛି, ତମମାନେ ଦେଖିଛ? ମୋ ମୁଣ୍ଡ ଛୁଇଁ କହିଲ, କିଏ ମେସେଜ?
ଆଜି ସେ କଥା ବି
ଆଜି ସେ କଥା ଉଠି ନଥାନ୍ତା, ଆଜି ସକାଳୁ ସକାଳୁ ମେସେଜ
କହିଲା, ଭାଇ ଦେଖ, ରାକ୍ଷୀ ପୂର୍ଣ୍ଣିମା ଆଉଛି, ମୁଁ ତମକୁ ଭାଇ ଭଳିଆ ମାନୁଛି, ମାନେ ତମକୁ ମୋ ଲାଇଫ ଟା।
ମୋ ଲାଇଫ ବର୍ବାଦ ହେଇଯିବ।
ମୁଁ ଗୋଟେ କଥା ମତେ କୁହ, ମୁଁ କୋଉ ଝିଅକୁ ଚୁଜ୍ କରି ସେଇଟା ମୋ ପସନ୍ଦରେ ଚୁଜ୍ କରି ନା ତମମାନଙ୍କ ପସନ୍ଦ?
ଆମ ପସନ୍ଦ ନୁହଁ।
ମୋ ପସନ୍ଦ। ଯିଏ ମୋ ପାଇଁ ଠିକ ନୁହଁ, ମୁଁ ଛାଡ଼ିଦେଲେ, ସେ ଯାଇ ମେସେଜ କଲା।
ଇରେ କି କଥା, ଛାଡ଼ିଦେବୁ?
ଛାଡ଼ିଦେଲେ ତୁ
ଛାଡ଼ିଦେବୁ, ତା ଜୀବନଟା ବର୍ବାଦ ହବ।
ତମେ ଯାହାକୁ ଧରିବ ଜଣକୁ ଧର ନା, ଧରିବ ଛାଡ଼ିବ, ତମ ଦୋଷ ଅଛି।
ମୁଁ କଣ ପାଞ୍ଚଟା?
ତମର ଦୋଷ ଅଛି।
ଇରେ ପାଞ୍ଚଟା ନୁହେଁ ଯେ, ଗୋଟେ ପିଲା ଲାଇଫ ବର୍ବାଦ ହେଲା ନା ନାଇଁ ଦୀପ
କାଇଁ ବର୍ବାଦ ହେଲା? ସେ ମୋ ଲାଇଫଟା ଯୋଉ ବର୍ବାଦ କରିଥାନ୍ତା।
ଏ ଶଳାରେ କିଏ କଲା?
ସୂର୍ୟ ଭାଇ ସେଦିନ ତାଙ୍କୁ ମେସେଜ କରିଥିଲେ।
ନା ନା ନା, ସିଏ ମୋ ଲାଇଫଟା ବର୍ବାଦ କରିଥିଲା, ସେଇଟା କହିଛି।
ନା, ତୁମ କଣ ଜାଣିନଥିଲ କଥା ହେଲା ବେଳେ ବର୍ବାଦ କରିବ?
ସେକି ବି କାନ।
କଥା ଏତେ ଯାଇ କଥା ପଳେଇଲେ।
ଏତେ ଯାଇ କଥା
ଏତେ ଯାଇ କଥା ଗଲା ଆଜ୍ଞା। ତମ ଗୋଟେ ଝିଅକୁ ଭଲ ପାଉଛ, ସେ ଝିଅ ଯଦି ଆଉ କୋଉ ପୁଅ ସହିତ ରିଲେସନସିପ ରହିବ, ତମେ ସେ ଝିଅକୁ ବାହା ହବ?
ସେଇଟା
ବାହା ହବ କି?
ନା।
ନା।
ବାହା ହବନି ତ ଏତେ କଥା କାଇଁ କହୁଛ?
ଆମକୁ କହିଦେଇଥାନ୍ତୁ ନା।
ଗୋଟେ କଥା, ତମେ ରାଗନି, ହାଇ।
ରାଗନି ତ, ଦେଖ ଦେଖ, ଶୁଣ, ଲୋକ କହିଛନ୍ତି।
ବୁଝିଗଲ।
ଆଉ ସେ ଝିଅଟା ଯୋଉ କହିଛି,
ଯିଏ ଯାହା କହୁଛି ସେ ଜିନିଷ ତମେ ସେ ଭିଡିଓ
ଇଏ ତୁ ଠିକ କହୁଛୁ ବୋଲି ଆମେ କେମିତି ଜାଣିବୁ?
ଆମେ କେମିତି ଜାଣିବୁ? ତୁ ଆମକୁ ସେଇଟା କହିବା କଥା ନା।
ଆମେ କେମିତି ଜାଣିବୁ? ହଁ।
ଭାଇ, ମୁଁ ତମକୁ ଜଣାଏ, ଲାଷ୍ଟ ବର୍ଷ ହେଲେ ତମକୁ କିଛି କରୁନି, ଜଣେଇବି କଣ?
ଏ ଶଳା।
ଆରେ ସିଏ ଭାଇ ପ୍ରୁଫ ଦେଖେଇଲେ, ତୁମ ପ୍ରୁଫ ଦେଖେଇଲ, ତୁମ ପହଞ୍ଚି ଦେଖେଇଲ, ଦେଖେଇଲ
ଦେଖିଲ। ସେ ଜାଗରର ଭିଡିଓ, ହାତ ଧରା ଧରି ବଇଛ, ଦୀପ ଧରିଛ, ସବୁ ପଠେଇଛ।
ଆମ ପାଖରେ ସମସ୍ତଙ୍କ ପାଖରେ ପ୍ରୁଫ୍ ଅଛି ସେଇ।
ଆମେ ସମସ୍ତେ ମିଛ କହିବୁ କହିଲୁ ମୋ
ଇନଷ୍ଟାରେ ପୋଷ୍ଟ କରିଦିଅ, ତମେ ପୋଷ୍ଟ କରିଦିଅ, କରିଦଉନ।
ଆଉ ମୁଁ ଏଡେ ଗୋଟେ ପାରାଗ୍ରାଫ ଯୋଉ ଦେଖେଇଲି, ସେ କଣ ଲେଖିଥିଲା? ତା କଣ କମ୍ପ୍ୟୁଟର ସିଷ୍ଟମ? ସେ କହିଲା ଭାଇ ମୋବାଇଲ
ଏଇ ଭିଡିଓଟା କଲେନି, ଏଇଟା କାଟି ଦିଅନ୍ତୁ, ବେକାର ହାଇପ୍ ହେଇଗଲାଣି, କାଟି ଦିଅନ୍ତୁ, କାହିଁ ବେକାର।
ଆରେ ନାଇଁ, କିଏ ଥିଲା, କଣ କଲା?
ନାଇଁ ଛାଡ଼ ଏ ଭିଡିଓଟା, ଆଉ କଣ କରିବି, ଆମ ଭାଇଟା ରାଗିଗଲା।
ଠିକ ନୁହଁ, ତମେ ଭିଡିଓ ନାଇଁ, ଶୁଣ, ଭିଡିଓ କଲେ ଠିକ ଅଛି, ଆମ ନା ନା, ଆମ କାମ ଭିଡିଓ କରିବା, ଆମ ଭିଡିଓ କଲେ ଠିକ ଅଛି, କିନ୍ତୁ ଯୋଉ ଜିନିଷଟା ଭୁଲ ତମେ ସେଇଟା କାହିଁ କହୁଛ?
ଭିଡିଓ କରିବା
ଆରେ ଠିକ, ଆମେ କେମିତି ପ୍ରମାଣ ଦଉଛି ଭୁଲ।
ଏ ସୁର ପାଟି କର। ଭୁଲ କି ଠିକ ଆମେ କେମିତି ଜାଣିଲୁ? ଆମ ପାଖକୁ ସେ କହିଲା, ଆମକୁ ସମସ୍ତଙ୍କୁ କହିଲା, ଆମେ ତାଙ୍କୁ
ଇରେ ସିଏ ମତେ ଆକ୍ଚୁଆଲି କଣ କହିଲା, ଭାଇ ତମ ମାନେ ମମିକୁ ଭଲ ପାଉଛ, ମମି ରାଣ ଖାଇ କୁହ, କିନ୍ତୁ ସିଏ ମୋ ସହିତ ଯୋଉଟା କରୁଛନ୍ତି ଅନ୍ୟାୟ, ତାଙ୍କୁ ଥରେ କୁହ ଅନବ୍ଲକ୍ କରିକି ମତେ ମୋ ସହିତ ଥରେ କଥା ହୁଅନ୍ତୁ।
କଥା ହୁଅ।
ତୁ କଥା ହ। 79 ନମ୍ବର ଗୋଟେ, 79 ନମ୍ବର।
କଥା ଯେ ତମେ ମିଶିକି ଭାଇ ତାଙ୍କୁ ପଚାର, ସିଏ କହିବେ ସତ କଥା।
ଶୁଣ, ଆ ପୂର୍ବରୁ ଯିଏ ଏକ୍ସ ଥିଲା ତା ସହିତ ମୋର କିଛି ସେମିତି ମାନେ ଇଣ୍ଟେନସନ ନାହିଁ, ସେ ମୋ ସହିତ କଥା ବି ହଉନି ବର୍ଷ ହେଲାଣି, ମୁଁ ବି ହଉନି।
ନା।
ତ ସିଏ ତମମାନଙ୍କୁ ଏବେ କହିଲା, ତମେ ସେ କଥା ଧରତ କାହିଁ? ସେ ନିଆଁ ଲଗାଉଛି।
ଆରେ ନିଆଁ
ସେଇ କଥା ତ ମୁଁ କହୁଛି।
ନିଆଁ ଲଗାଉଛି, ଆମେ କଣ ଧୂଆଁ ପକଉଛୁ?
ଏବେ ଶୁଣ, ନା ନା ନା, ଶୁଣ।
ନା, ନା।
ଏବେ ଶୁଣ, ଶୁଣ, ମୋ ଭାଇଟା, ଏବେ ହଉଛି ଏଆଇ ଯୁଗ ମୋ ଭାଇଟା, ଏଆଇ ରେ ତମମାନେ କିଛି ବି କରିପାରୁଛ ନା ନାଇଁ? ସେ ଯେ କିଛି ବି କରି ତମକୁ ପଡିଲା, ତମେ ସେଇ କଥା ଧରୁଛ।
ଏ ଧନ ଧନ ତ ତପନ ଆମ ଭାଇ ଲୋ, ସେ ଜାଣିଛି ତୁ କୋଉଠିକି ତାକୁ ନେଇକି ଯାଉ, କଣ କରୁ, ସେଇଟା ବି ଆମେ ଜାଣିଛୁ।
ମୁଁ କଣ ମନା କଲି?
ବାସ୍।
ମୁଁ କଣ ମନା କଲି?
ତୁ କେତେ ଦୁଃଖ ଲାଗିଥିବ କହିଲୁ ତାକୁ।
କାଇଁ ଦୁଃଖ ଲାଗେ? ମତେ ଜମା ଦୁଃଖ
ସେ ତ ଧୋକା ଦେଇନି ତତେ, ତୁ ଦେଇ ଦେଇଛୁ।
ହଁ। ତା କଥାଟା ତମକୁ କହିନି।
ସେ ଆଉ ତୁ ତାହେଲେ ଆଉ କହିନୁ।
ତା କଥାଟା କହିନି, ତମେ ଗୋଟେ ଝିଅଟା ତ, ସେଥିଲାଗି ତାକୁ ଟିକେ ଦୟା ଦେଖାଉଛ।
ଇରେ
ଆମେ ଜାଣି ସାରିଲୁଣି, ତମେ ବି ଜାଣି ସାରିଲୁଣି ଝିଅ, ସେ ଝିଅ କିଏ। ତମେ ତାଙ୍କୁ ଆଜି ଫୋନ କର, ଆମେ ବସିବା।
ନମ୍ବର ମୋ ପାଖରେ ନାହିଁ। ମୁଁ ନା, ମୁଁ ତ କଥା ହଉନି ବର୍ଷ ହେଲାଣି।
ନମ୍ବର ନାହିଁ? ମୁଁ ନମ୍ବର ନେଇ ଆସିବି।
79 ନମ୍ବର ଆରେ ଦେଇଛି ଦେଇଛି।
ହଁ, ଦେଉନ, ମୁଁ ନଗଉଛି।
ହଁ, 79 ନମ୍ବର।
ଦଉନ ଏବେ ତା ମା ଭଉଣୀ ଉଧାର ଦେଲ।
ଏ ଶାଶୁର।
ତମେ ଏମିତି ହେଲେ ହବ?
ଏମିତି ହାଇପର ହେଲେ ହବ?
କମ୍ପ୍ରମାଇଜ କରିବା।
ନାଇଁ, ତୁମେ ଟିକେ ତୁମ ନିଜ ଇନଷ୍ଟାଗ୍ରାମରେ ଖୋଲ।
ଭୁଲ ସମସ୍ତେ କରିବେ। ଭୁଲ କଣ ପ୍ରେମ ଭାଇ କରିନି?
ଆଉ
ଭୁଲ କଣ ପ୍ରେମ ଭାଇ କରିନି? ଭୁଲ କଣ ମୁଁ କରିନି? ସମସ୍ତେ ଭୁଲ କରୁଛନ୍ତି। ତମେ
ତ ମାନୁନୁ କାଇଁ? ମାନୁନୁ କାଇଁ?
ମାନୁନ କାଇଁ?
ମାନୁନୁ କାଇଁ?
ଆରେ ସିଏ ପ୍ରମାଣ ଦେଲା,
ମାନି ଯାଉନୁ।
ମାନି ଯାଉନ, ଭୁଲଟା ହେଇଛି।
ଅତିରିକ୍ତି ହେଲେ କଥା ବଢିବ।
ଆମ ଭିତରେ
ଛାତ ଉପରୁ କାହାକୁ ଗୋଟେ ତଳକୁ ଭାଇ ସଫା କରିଦେବି।
ସତ ମାନୁନାହାନ୍ତି।
ସତ
ମୁଁ ସତ ମାନୁଛି।
ହଁ, ଆଚ୍ଛା, ସତଟା କଣ ମା? ସିଏ କହୁଛି ତୁ ତାକୁ ଧୋକା ଦେଇଛୁ ବୋଲି। ଆକ୍ଚୁଆଲି ଧୋକା କିଏ କାହାକୁ ଦେଇଛି?
ମୁଁ ଦେଇଛି, ମୁଁ ଦେଇଛି, ମୁଁ ଖରାପ, ମୁଁ ଦେଇଛି।
ସଇଲା ଏଇଠି।
ଦେଖୁଥିବ, ଯଦି ସେ ସିଆଡ଼େ ଭିଡ଼ିଓ ଦଉଥିବ, ମୁଁ ଦେଇଛି, ମୁଁ ଖରାପ, ମୁଁ ଦେଇଛି, ଯା।
ବାସ୍। ସଇଲା।
ତମେ କଣ ପାଇଁ ଦେଲ? କାହିଁକି ଦେଲ?
କାହିଁ ଦେଲ?
କୁଣ୍ଡେଇଲା କୁଣ୍ଡ।
କୁଣ୍ଡ।
କୁଣ୍ଡଉନ।
କୁଣ୍ଡ।
ଏଇଥିପାଇଁ ଦେଇଥିଲି, ସେ ମୋର କୁଣ୍ଡେଇଲାନି ବୋଲି।
ସେ କୁଣ୍ଡେଇଲାନି ବୋଲି।
ମୁଁ ମୁଣ୍ଡ ଗରମ କରେ।
କୁଣ୍ଡେଇବା ପାଇଁ ଭଲ ପାଇଦେଲ।
ଭାଇରେ, ମୋ ତମ ଶୁଣ, ମୋ ଭାଇ ଗୁଡାକ ତମେ ସମସ୍ତେ ଭଲସେ ଜାଣିଛ, ମୁଁ ତମମାନଙ୍କୁ ସବୁ ଜିନିଷ ଜଣାଏ।
ଆରେ ଭାଇ, ସିଏ ଆମକୁ କହିବା ଯେ କଣ?
ଆଚ୍ଛା ଜଣାଉ ତୁ ତାହେଲେ ମତେ ଏତିକି କର।
ଭାଇ, ମତେ ଗୋଟେ ଆପଣ ତପନ କି ଭାଇ ଭଳିଆ ଭାବନ୍ତି।
ନା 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 ନା। ଭାଇ ଭଳିଆ ଭାଇ, ଯଦି ତୁ ଆମକୁ ଜଣେଇ ତାହେଲେ ଶିରୁଳି ମହାବୀରକୁ ଯାଇ ତା ସାହିରେ କାହିଁ ଦେଇଥିଲୁ?
ହଁ, ବାସ୍।
ମତେ ସେ କାହିଁ କହିଥିଲା?
ସିନ୍ଦୁର ଦିଆହେଇଛି ପୁଣି।
ନା ଏଟା ହେଇନଥିବ ମତେ ଲାଗୁନି।
କିଛି କ୍ଷଣ ପାଇଁ କ୍ୟାମେରା ନା ନା ନା, କିଛି
ନାଇଁ ନାଇଁ, ଆରେ ନାଇଁ ନାଇଁ।
ତା କଥା ମିଛ।
ନାଇଁ, ସେଇଟା ମୁଁ
କହିଛି ନା।
ମାନେ ନାଲି ଆବେ, ମହାବୀରଙ୍କର ଯୋଉ ଇଏ ସିନ୍ଦୁର।
ଭାଇ, ଆଉ
ସିନ୍ଦୁର ଅବିର।
ଫଟୋ ଉଠେଇ କହିଛନ୍ତି ବା, କେମିତି ଦେଖାଯାଉଛ?
ତାହେଲେ ଇଏ ଯାଇଛି ଦେଇ।
ବାସ୍ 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 ବାସ୍, ଯାଇଛନ୍ତି ନା, ହେଇଛି ଭାଇ, କାଇଁ ମାନୁନ?
ନାଲି ନୁହଁ, ଅଭିର ତୁ।
ମୁଁ ମନା କଲି, ଆମେ ବୁଲୁ, ମନ୍ଦିର ଯାଇଛୁ, ମନ୍ଦିର ଯାଇଛୁ।
ଯାଇଛୁ।
ମନ୍ଦିର ଯଦି ଭାଇନା ସିନ୍ଦୁର ମଥାରେ
ତାହେଲେ ମୁଁ କଣ ମିଛଟା
ଭିଡିଓ ଆଉ ଟିକେ ବଢୁ, ଧୀରେ ଧୀରେ ଆସୁଛି।
ହଁ, ଆସୁ, ଆରେ ଆସୁ, ଯିବା କଥା ବାହାରୁଛି।
ଆଚ୍ଛା, ଝଗଡ଼ା କରିକି ଆଇଥିଲୁ।
ଝଗଡ଼ା କାହିଁ କଲ?
ଯୋଉ ବ୍ରିଜ ପାଖରେ ଝଗଡ଼ା କରିକି ଆଇଥିଲୁ, ଛାଡ଼ିକି ଆଇଥିଲୁ।
ଇଏ ଭାଇ, ବହୁତ ଦିନ ତଳ କଥା।
ଇଏ ଭାଇ, ଗୋଟେ କଥା କୁହନ୍ତୁ, ଯଦି ଆପଣ ତପନ ଭାଇ ଭାଇ ଭଳିଆ ଭାବୁଛନ୍ତି, ସମସ୍ତେ ଆମେ ଭାଇ ଭଳିଆ ଭାବୁଛୁ। ତୁମର ଯଦି କିଛି ଅସୁବିଧା ହେଲା, ତୁମେ ଆମକୁ ଆଗ
ଆଚ୍ଛା, ତାହେଲେ ତୁ ଆଗରୁ ଏବେ ତ ଛାଡ଼ି ଦେଇଛୁ ବିମଲ।
ଏବେ ସବୁ
ଏବେ ବିମଲ ଛାଡ଼ି ଦେଇଛୁ, ଏବେ ପୁରା ଭଲ ପିଲା। ତୁ ତାକୁ ବିମଲ ପାଇଁ ତାକୁ ଦୋକାନ କାଇଁ ପଠେଇଥିଲୁ?
ହଁ, ବିମଲ ପାଇଁ ତମେ ତ ଦୋକାନ ପଠେଇବ।
ପଠେଇଥିଲା ବା।
ହଁ, ବିମଲ ପାଇଁ ପଠେଇଛନ୍ତି, ମେସେଜ ଆଇଛି। ଭାଇ, ଆପଣ ପାଖେ ଯୋଉ ମେସେଜ ସେଠି ଦେଖେଇଦେଲେ ସେ
ଜନ୍ମଦିନ ରଜନୀଗନ୍ଧା ଆଣିବାକୁ କହିଥିଲା।
କିନ୍ତୁ ବଢିଆ ଝିଅଟା ସେ।
ହଁ, ବଢିଆ।
ସତ କଥା, ମୁଁ ରିଲେସନସିପରେ ଥିଲି, କିନ୍ତୁ ଏବେ ଲାଷ୍ଟ 14 ମାସ ହେଲା ରିଲେସନସିପରେ ନାହିଁ।
ଆରେ ଏଇ ଦେଖ, ଫଟୋ ଦେଖ।
ଫଟୋ। ଏ ଭାଇ, ଏ ଦେଖ, ଆମେ ମିଛ କହିବୁ?
ଏ ଫର୍ଚୁନର ନେଇକି କୋଉଦିନ ଗଲା?
ଆବେ ଭାଇ, ଫର୍ଚୁନର।
ଯାଇଥିଲା, ଦି ତିନି ଥର ଗଲାଣି।
ଫର୍ଚୁନର ନେଇକି ତମେ ଯାଇଛ?
ତମ ମୁଣ୍ଡ କାମ ଦଉନି କାହାର ନା?
ଏଇ ପା ଫଟୋ।
ଏଇ ଦେଖିଲ, ଦେଖିଲ, ହେଇ ହେଇ।
ଭୋସଡ଼ି ବାଲା, ଏଇଟା ଏବେର ଫର୍ଚୁନର ଆମର ଏବେ ଆଇଛି। ମୁଁ ତ ବର୍ଷ ଦେଢ ବର୍ଷ ହେଲା ରିଲେସନସିପ।
ତମେ ଏବେ ଯାଇଛ, ତମେ
ତାମାନେ ଏଠି 4 ଦିନ ପୂର୍ବରୁ ଯାଇଥିଲା।
ଯାଇଛନ୍ତି ତାମାନେ ଏବେ ଗୋଟେ ଭାଇ ଭାଇ।
ଫଟୋଟା କଲୁ ଯେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିଲୁନି, ମୋ ଘର ଦୁଆର ମୋର ଜାଣି ଠିଆ କରିଥିଲା।
କଥା କହିଲା, ଇଏ ଆଇଲା ସାଡୁ।
ଓ ବା, ଆଇଲା ଓ ଭାଇ।
ସେଇ ଫଟୋ ଉପରେ କରିଦେଇ।
ବାଡ଼ା ଗୋଡେଇ ତପନ, ବାଡ଼ା ଗୋଡେଇ।
ଇଟା ପକା ସେଇ।
କବାଡି କହୁଛୁ ଛାତରୁ।
ଓ ଭାଇ।
ତା କଥା ପରେ ବୁଝିଦେବିନି, ତୁ ଚାଲ।
ନା, ଆକ୍ଚୁଆଲି ତପନ ସତ କଥା, ମେସେଜ ଆଇଥିଲା।
ମେସେଜ ଆସିନି।
ଏଇଟା ସିନା ମିଛ।
ମୁଁ ଗୋଟେ କଥା କହୁଛି ଦେଖ, ରିଲେସନସିପରେ ମୁଁ ଥିଲି କେବେ? ମୁଁ ରିଲେସନସିପରେ କେବେ ଥିଲି? କିଏ ଯଦି କଣ କହିଦଉଛି, ତମେ ସେଇ ଜିନିଷ ନେଇ ସିରିୟସ୍ ହଉଛ।
କିଏ? ଆରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା କଥା ନୁହଁ। ହଁ, ବେକାର କଥା। ତୁ କଣ ଜଣେଇଲୁ?
ଇଏ ଜଣେଇ ନାହାନ୍ତି ବା ଭାଇ, ପ୍ରଥମ କଥା।
ତୁ ଏତେ ତୁ ଆଉ ଚିଲ୍ଲା ନା ତୁ। ଆଉ ଗୋଟେ କଥା ମୋତେ କହୁଛି, ଏଇଟା ଠିକ୍ ଅଛି, ସେ ପଠାଏ ର ପ୍ରେମ ଭାଇ। ଆଉ ଗୋଟେ କଥା, ସେ ଯୋଉ ଭଏସ୍ ମେସେଜରେ ପଠେଇଥିଲା, କହିଲା ହଁ।
ଅଛି, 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 ସେଇଟା ହିଁ ମୋ ପାଖକୁ।
ତୁ ତା ନାନୀ ମା ଭଉଣୀ ସୋଧିଛୁ ରେ।
ହଁ, ତମେ ଶୋଧିବ ତ ଆମକୁ ଶୋଧୁଛ ଶୋଧୁଛ, ତାକୁ ସେ ଝିଅଟା ଭାଇ।
କୋଉ ଶାସ୍ତ୍ରରେ ଲେଖା ହେଇଛି ସାମ୍ନା ଲୋକ ଯଦି ଭୁଲ କରୁଛି ତାକୁ କୁହାଯିବନି, ଯଦି ସେ ଝିଅ ହେଇଥିବ?
ଏମିତି ଉଡେଇବ ତମେ?
କିଏ ଭାଷା, ତା ଭାଗ୍ୟ ଭଲ, ମୁଁ ଆଉ ବେଶୀ କିଛି କହିନି।
ଆରେ ଭାଇ, ସା ହବନି।
ମୋ ଆଗରେ କୋଉ ଝିଅ ସମାନ ନୁହଁ, ମୋ ଆଗରେ କୋଉ ଝିଅ ସମାନ ନୁହଁ। ଯିଏ ଠିକ ସବୁବେଳେ ଠିକ, ଯିଏ ଭୁଲ ଭୁଲ।
ଆରେ ଏ କଥା ଆମେ ଉଠେଇ ନଥାନ୍ତୁ, ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା ହଉଛି, ସିଏ
ସେ ଗୋଟେ କାନ୍ଦିଲା।
ତମ ଭଉଣୀ କରିଦେଇଛ?
ହଁ।
ସିଏ ଆମ ଭାଇ କରିଦେଲା।
ଭାଇ କରିଦେଲା, ଆମେ କରିନୁ।
ବାଧ୍ୟରେ କହିବାକୁ ପଇଲା।
ଆଉ
ବାଧ୍ୟରେ କହିବାକୁ କଣ କରିବା କୁହ?
କଣ କରାଯିବ?
ସେ ଯୋଉ ଭଳିଆ କାନ୍ଦିକି କହିଲା ତପନ ଭାଇ, ତୁମେ ହେଇଥିଲେ ବି କହିଥାନ୍ତ।
ପୁଣି ଗିଫ୍ଟ ବି କିଛି ନବନି ରାକ୍ଷୀ ବାନ୍ଧିବ, ସେଇଥିପାଇଁ ଆମେ ଇମୋସନାଲ ହେଇଗଲୁ ଟିକେ।
ତମେ ରିସେଣ୍ଟ ଏବେ ଯାଇଛ ତାଙ୍କ ପାଖକୁ?
ତାକୁ ଏମିତି କହିଲ?
ରିସେଣ୍ଟ ଏବେ ଯାଇଛ?
ଯାଇଛି କୋଉଦିନ? ନହେଲେ ସେ ଏତେ ଇମୋସନାଲ ମେସେଜ କାହିଁ କରିବ? ତୁ ପରିଷ୍କାର ତ ଶୁଣ, ପରିଷ୍କାର ତମର ଆଉ ସମ୍ପର୍କ ନଥିଲା ବର୍ଷେ ହେଲେ। ତୁ କଣ ମଝିରେ କୋଉଦିନ ଗୋଟେ ମୁଡ୍ ହେଇଛି, ତୁ ଯାଇଛୁ।
ଜାଣିନି ସେ କୁଆଡ଼େ ଯାଇଛି, କଣ କରୁଛି, ମୁଁ ଜାଣିନି, କିଛି ପତା ନାହିଁ ମୋ ପାଖରେ।
ଝାଳ ବୋଇଲାଣି ପା, ଝାଳ କହିଦଉଛି ସତ, ଝାଳ କହିଦଉଛି ସତ।
ଆରେ ସତ ଗୁଡା ବାହାରି ଯାଉଛି ନା।
ଏଇଟା ମିଛ କହୁଛ, ଜଣା ପଡେ ଝାଳ ବହୁଛି, ଆମର ତ କାଇଁ ବହୁନି।
ମିଛ କହୁନି, କାଇଁ ମିଛ କହିବ? ମିଛ କହି କଣ ହବ? କଣ କିଛି ହବନି, ଯାହା ହେଇଯାଇଛି ହେଇଯାଇଛି, ଯୋଉ ଗେଆ ଗେଆ ନା।
ଯୋଉଟା ହେଇନି ସେଟା ଗିଆ କେମିତି?
ସତ କହିଲେ ଜଗନ୍ନାଥ।
ଆଚ୍ଛା, ନଭେମ୍ବର 19ରେ କଣ କରୁଥିଲୁ? ଜନ୍ମଦିନ କାହାର ଗୋଟେ ଥିଲା?
ତୁ ମାନି ଯାଉନୁ।
ନଭେମ୍ବର 19ରେ।
କାହାର ଗୋଟେ ଜନ୍ମଦିନ ଥିଲା, ତୁ ଯାଇଥିଲୁ?
ଘରକୁ ଯାଇଥିଲି।
ବଡ଼ବାଇଜର ମ୍ୟାଗ୍ନମ୍ ନେଇ।
ତାହେଲେ ଗାଁକୁ ଯାଇଛୁ।
ଗାଁକୁ ଯାଇଥିଲି।
ବଡ଼ବାଇଜର ମ୍ୟାଗ୍ନମ୍ ପେଟିଏ ନେଇକି ଯାଇଥିଲୁ।
ହଁ, ଗାଁକୁ ଯାଇଥିଲି।
ସେଇଦିନ ଶୋଧିଥିଲୁ କାହାକୁ ଗୋଟେ, କହିଲୁ ମତେ ମୋ କଣ ସେ ତତେ ଫୋନ୍ ଫାନ୍ କଲାନି, କୁଆଡ଼େ କଣ ପଳେଇଥିଲା, ଆକୁ ନ କହିକି। ହଁ।
ଭାଇ, ସିଏ ତାଙ୍କୁ ମୁଁ କହିଦଉଛି, ମେସେଜଟା ମତେ ଦେଇଥିଲେ, ଇଏ କୁଆଡ଼େ କହିଥିଲେ ତାଙ୍କୁ ଯିବା ପାଇଁ ଗୋଟେ ଜାଗାକୁ, ସିଏ କୁଆଡ଼େ ମନା କଲେ ଯିବା ପାଇଁ, ଆଙ୍କର ମନ ହେଇଛି ଗୋଟେ କଣ ଶୋଧିବ, ଶୋଧିନ ମତେ ଗୋଟେ ମେସେଜ ମୁଁ କହିବି।
ଇଏ ଦାଣ୍ଡରୁ ଆସି ବୁଝିଲେ ମୋ ତମେ ବନ୍ଦ କରିଦଉନ ଖାଲି କ୍ୟାମେରା।
ଭାଇ, ଶୁଣ, ଏମିତି ହେଇଛି, ଇଏ କହିଛନ୍ତି ତାଙ୍କର ଟିକେ ମୁଡ ଅଫ୍ ହେଇଛି ବୋଧେ, କଣ ଯାଇନାହାନ୍ତି, ଇଏ ଚଢି ଯାଇଛନ୍ତି ଭୟଙ୍କର।
ଇଏ ମ୍ୟାଗ୍ନମ୍ ଉଠେଇକି କହିଛି, ତୁ ମୋ ସ୍ତ୍ରୀ ତାହେଲେ ଆଜିଠୁ ନୁହଁ। ସେ କହିଲା, ଖରାପ ଲାଗିଲା।
ଭାଇ, କି ମିଛ ନଗେଇ ମତେ।
ମାନିଗଲେ ହୁଅନ୍ତା।
ତୁ ମାନି ଯାଉନି, ଏଗୁଡ଼ା ସହିତ ଆଦି କରୁଛୁ ବୋଲି।
ସତରେ ଥବ।
ରାତି 12ଟାରେ ଭାଇ।
ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ।
ରାତି
ମୁଁ ଭଗବାନଙ୍କୁ ଡାକିଦେଲି।
ଆଉ ଗୋଟେ କଥା।
ତମ ଦିଟାକ ବାମୁଣ ଶୁଣ, ନା, ତମ ଦିଟାକ ବାମୁଣ ପ୍ରଥମେ ମରେଇବ।
ମୋ ପାଖକୁ କଣ message? ଶୁଣନ, ହଁ, ମୁଁ ମରିଲେ ମରେଇବି। ଶୁଣନ, ଆଉ ଗୋଟେ ଆସିଛି ମୋ ପାଖକୁ ଆସିଛି କି ରାତି 12ଟାରେ ତମେ ତାଙ୍କୁ ଫୋନ କରିକି କହିଛ ତାଙ୍କୁ ଦେଖା କରିବା ପାଇଁ ରାତି 12ଟାରେ। ଏଇଟା ମିଛ କହିବନି।
ରାତି 12ଟାରେ ghost।
ଭାଇ, ଏଇଟା ମାନିବାକୁ ପଡିବ। ଏ, ରୁହ।
ସେଦିନ ପୁଣି ଘୋଷ ସୁଟ୍ ଥିଲା, ଭାଇଙ୍କୁ କହିଛ ମୋ ପେଟ ପେନ୍ ହଉଛି, ଛାତି ପେନ୍ ହଉଛି କହିକି ସେନ ହେଇଛି ଏସିଡିଟି କହି ରହିଛ।
ଯାଇଛୁ। ହେଇଛି, acidity ହେଇଛି।
ଯାଇଛ ତମେ ତାଙ୍କ ପାଖକୁ, କିନ୍ତୁ ଦେଖା କରିନ। ସିଏ କୁଆଡେ
ଆରେ ବ୍ରିଜ ପାଖରେ ଝଗଡ଼ା କରିକି ହେଇଛି ବା ସେଇଦିନ।
ସେଇନ କୁଆଡେ ସେଇନ ସୁଇସାଇଡ୍ କରିବା ପାଇଁ ଯାଇଛ, ସବୁ ଯାକ ସୁଇସାଇଡ୍ ଆଟେଣ୍ଡ ନେଇଛ।
ସୁଇସାଇଡ୍ କରିବା ମୁଁ ଯାଇଛି?
ହଁ, କି ତୁ ଯାଇଛୁ, ସେ ଯାଇଛି, ଆମେ ବୁଝିପାରିଲୁ।
ଆମେ ଜାଣୁ ସୁଇସାଇଡ୍ ଆଟେଣ୍ଡ କରିବା ପାଇଁ କିଏ ଯାଇଛି।
ଆଜି ରାତିରେ ଶଳା ମୁଁ ସୁଇସାଇଡ୍ କରିବି, ସମସ୍ତଙ୍କ ନାଁ ଲେଖିବି।
ଇଏ କି କଥା କହିଲ?
ଆଜି ରାତିରେ ମୁଁ ସୁଇସାଇଡ୍ କରିବି, ଶଳା ସମସ୍ତଙ୍କ ନାଁ ଲେଖିବି, ଟୋଟାଲ ଲେଖିବି ଆଜି।
ଏଟା ଧର, ସେ ଛାତରୁ ଡେଇଁ ପଡିବ। ଏଟା ଧର, ଏବେ ଡେଇଁ ପଡିବ ଯଦି ଗଲା।
ଏ ଧର, ଚଢ଼ିବ, ଏ ଧର, ଏ ଭାଇ, ଏ ଭାଇ, କି ସିନ୍!
କହିଲେ ମତେ ଭାରି ରାଗ।
ଆରେ
ଭାଇ, ଏ ଛାତ ଉପରେ ଯୋଉ ଶିଉଳି ଅଧିକା ହେଇଗଲାନି, ବ୍ଲିଚିଂ ପକେଇବାକୁ ପଡିବ ଗୋଡ।
ହଁ ବା, ହଁ ବା, ହଉ, ଶୁଣ ଶୁଣ, ଏ ଶୁଣ, ଆରେ ଶୁଣ, ପରିଷ୍କାର ପ୍ରାଙ୍କ ହଉଥିଲା, ମିଛରେ କିଛି ଜାଣିନି।
ଭାଇ, ଗୋଡ ଖସୁଛି, ବାଗେଇ।
ଏ, ଭାଇ, ଆମେ ରଖୁଛୁ ଏ ଭିଡ଼ିଓଟା।
ଭାଇ, ଘରକୁ ପଳେଇ।
କିନ୍ତୁ ତପନ ଏ ମାଇଲା ମାଇଲା ତ ଶୁଣ, ତପନ ଯାହା କହିଲା କିନ୍ତୁ ସତ ମାନିଗଲା ଭଳିଆ କହିଲା। ସେଇଟା ଯାହା ସତ ମାନି ଏବେ ପଳା। ଭାଇ, ମୁଁ ଭିଡ଼ିଓ ଏଇଟା ଏଣ୍ଡ କରୁଛି ହେଲା। ଆବେ ଇଏ କଣ ଧରି ପକେଇଛି ଦେଖୁ।
ଭାଇ, ମତେ ଦିଅ ଭାଇ, ମୋ ଏ ଖୁଆ ଦଜ କରିଦେଲେନି ଗୋଟା ମାଡ଼।
ଏ ତପନ।
ମୁଁ ପିକୁନ କଥାରେ ପଡି କହିଲି।
ପିକୁନୁ ସବୁରି ମୂଳେ।
ନା ନା, ତପନ, ତୁ ସତ କହିଲୁ।
ଏଇ ପ୍ରେମ ଭାଇ କଥାରେ ପଡି।
ସବୁରି ମୂଳେ ପ୍ରେମ ଭାଇ। ମାଇଲା ମାଇଲା ମାଇଲା।
ମୁଁ ଖାଇଛି, ତମେ ଖାଇବ?
ଇଲେ ବୋ।
ଆରେ ଭାଇ, ଛାତ ଶିଉଳି ହେଇଛି ଭାଇ, ଛାତ।
ତପନ, ତପନ, ଆଉ ଗୋଟେ।
ଆରେ ଇଏ ପାର୍କ ଯାଇଥିଲା ଭାଇ ଦିନ।
ହେ?
ହଁ, ଦେଖୁନୁ।
ନା ମ।
ଆଉ କିଛି କହିବିନି।
ଇ ଶଳା
ଆମ ଇଏ ପାର୍କ।
ତପନ।
ଗାଡ କଣ?
ତମକୁ ଆଉ କୋଉଠି ମିଳିଲାନି?
ଏ ତପନ, ଏଇ କଣ?
ଏଇଟା ଦାସାଉ ବାରି ପାର୍କ ନା କେନ୍ତା?
ଗାଡ କଣ ପାର୍କ ବା?
ଭଳ ଏଇଟା ଆମର ଭଳ ଏଇଟା।
ଗାଡ କଣ ପାର୍କ?
କେଳୁଚରଣ ପାର୍କ।
ହଁ।
ଏଠି କେଳୁଚରଣ ପାର୍କ।
ଏଇ ଭିଡ଼ିଓ ତମକୁ
ଭାଇ, ଝିଅଟା ବଢିଆ ଦେଖାଯାଉଛି କିନ୍ତୁ।
ତୁ କୋଉ ବିବେକରେ ଛାଡ଼ିଲୁ?
ନେଇଯାଅ।
ଏରେ କେଳୁଚରଣ ପାର୍କ କି ସିନ୍!
ଭାଇ, ଝିଅଟା ଦେଖିଲ ବଢିଆ ସୁନ୍ଦର ନୁହେଁ?
କିନ୍ତୁ ଅନିଲ, ତପନ ବାଳ ଟିକେ କରିପାରିଲୁନି ପିଲି ପୁଅ। ଆରେ ମୋ ଭାଇର ଚେକ୍ ଶଳା ବାଳ ଟିକେ କରିପାରିଲୁନି, ଚେକ୍।